ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପକ୍ଷରୁ 2000 ପ୍ରୋବେସନାରୀ ଅଫିସର ପିଓ ପଦ ଭର୍ତ୍ତି ପାଇଁ ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଛି। ସାରା ଭାରତବର୍ଷର ସମସ୍ତ ସ୍ନାତକ ପାସ୍ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରି ଏହାର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଥିବା ବେଳେ କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେ ଏହାକୁ ସମର୍ଥନ କରିଥିଲେ। ଏହାକୁ ନେଇ ଭାରତରେ ବିବାଦ ଚାଲିଥିବା ବେଳେ ଆମେରିକାର ଏକ ସହର ସେପ୍ଟେମ୍ବର 3କୁ ସନାତନ ଧର୍ମ ଦିବସ ଘୋଷଣା କରିଛି। ଜି-20 ସମ୍ମିଳନୀ ପାଇଁ ଆଜି ଭାରତରେ ପହଞ୍ଚିବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କ ପାଇଁ ଲାଗୁ କରାଯାଇଛି ହାଇ ପ୍ରୋଫାଇଲ ସୁରକ୍ଷା। ବାଇଡେନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେରିକାରୁ 1000ରୁ ଅଧିକ ସିକ୍ୟୁରିଟି ଅଫିସର ଭାରତ ଆସିସାରିଛନ୍ତି। ଏହାବାଦ ଦିଲ୍ଲୀ ପୁଲିସ, ସିଆରପିଏଫ୍ ଓ ଭିଆଇପି ସିକ୍ୟୁରିଟି ଫୋର୍ସ ବି ଏହି ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେବେ। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ବିସ୍ତୃତ ବର୍ଷା ହେଇଛି। ବାଲେଶ୍ୱର ସହରରେ ସର୍ବାଧିକ 117.1 ମିମି ବର୍ଷା ହେଇଥିବା ବେଳେ 13ଟି ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟାରେ ମୌସୁମୀ ସକ୍ରିୟ ସହ ହାରାହାରି 17.4 ମିମି ବର୍ଷା ହେଇଛି, ଯାହାକି ସ୍ୱାଭାବିକ ବର୍ଷା 10.9 ମିମି ତୁଳନାରେ 60% ଅଧିକ ରହିଛି। ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ଏମବିବିଏସ୍, ବିଡିଏସ୍ ପଢ଼ିବା ପାଇଁ ଆସନ୍ତା 8 ତାରିଖରୁ ଓଜେଇଇ ୱେବସାଇଟ୍ରେ ପଞ୍ଜୀକରଣ ଆରମ୍ଭ ହେବ। ଏହାସହ ଆଶାୟୀ ଛାତ୍ରଛାତ୍ରୀମାନେ ଚେସ୍ ଫିଲି କରିପାରିବେ। 10 ତାରିଖ ସନ୍ଧ୍ୟା 5ଟା ବେଳକୁ ମାର୍କସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ।